ସାଙ୍ଗସାଥି ମିଶିକି ଖେଳୁଥିଲେ, ମିଶିକି ସମୟ ବିତାଉଥିଲେ, ଆଉ ଆଜି ସାଥିରେ ନାହାନ୍ତି ଦମୟନ୍ତୀ, କିନ୍ତୁ ସେ ମୁହୂର୍ତ୍ତ ସବୁ ମନେ ପଡ଼ିଯାଉଛି।
ଆଜ୍ଞା, ମୁଁ ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଦୁଃଖିତ ଯେ ଦମୟନ୍ତୀ ଆଉ ଆମ ଗହଣରେ ନାହିଁ। ଆମେ ଗର୍ବ ବି ମଧ୍ୟ, ସିଏ ଆମ ଏଇ ସ୍କୁଲରେ ପଢ଼ିଛି, ସିଏ ଆମ ପାଇଁ ଏକ ଉଦାହରଣ ବି ସାଜିଛି।
ରାତିରେ ନ୍ୟୁଜ୍ଟା ବି ଯେତେବେଳେ ଚ୍ୟାନେଲ୍ ଅନ୍ କଲା ବେଳକୁ ବି ବାରମ୍ବାର ତିନି ଚାରି ଥର ଖାଲି ରିପିଟ୍ ତା ବିଷୟରେ ହିଁ ଆମେ ଦେଖିଛୁ। ଭାରି କଷ୍ଟ ଲାଗିଲା ଆଉ। କିନ୍ତୁ ଏତିକି ଆମକୁ ବହୁତ ଗର୍ବିତ ଆମେ ତା ପାଇଁ ଯେ ସେ ଆମ ଛୁଆଟା, ମାନେ ତାର ଅଙ୍ଗ ଯେମିତି ଆଉ ଜଣଙ୍କ ଶରୀରରେ ଲାଗୁଛି, ସେ ଆକ୍ଚୁଆଲି ଯାଇନି, ସେ ଆଉ ଅନ୍ୟ ଜଣଙ୍କ ଶରୀରରେ ହିଁ ସେ ବଞ୍ଚିକି ଅଛି।
ସବୁବେଳେ ଶାନ୍ତ, କାହା ସହିତ ବି ବେଶୀ ମାନେ ଝଗଡ଼ା ନାହିଁ, କାହା ସହିତ କଳି କଜିଆ ନାହିଁ, ସବୁବେଳେ ଚୁପଚାପ ରହେ। ଆଉ ସେ କାହା ସହିତ ବି ଖରାପ କଥା ସେ କେବେ କରେ, ସବୁବେଳେ ଧୀର ସ୍ଥିର ଭାବରେ ବସିଥାଏ, କାହା ସହିତ ବି ଗପେନି, ନିଜେ ପାଠ କରେ।
14 ବର୍ଷ ବୟସରେ ଦମୟନ୍ତୀ ଚାଲିଯିବାର ଦୁଃଖକୁ ବା ଏ କଷ୍ଟକୁ ସହିପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ସାଙ୍ଗସାଥିମାନେ। ସେମାନେ ମଧ୍ୟ ଦମୟନ୍ତୀ ସହିତ ବିତେଇଥିବା ମୁହୂର୍ତ୍ତକୁ ମନେ ପକାଉଛନ୍ତି। ତାଙ୍କ ଆଖିରୁ ଲୁହ ଆଉ ବୋଲ ମାନୁନାହିଁ। କଷ୍ଟ ତାଙ୍କୁ ଲାଗୁଛି, କାରଣ ସିଏ ପାଠ ପଢ଼େଇଥିବା ଛୁଆ ଏବେ ଏଇ ସଂସାରରେ ନାହାନ୍ତି, ଚାଲିଯାଇଛନ୍ତି ଅଫେରା ରାଇଜକୁ। ମ୍ୟାଡ଼ାମ୍, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେତେ କଷ୍ଟ ଲାଗୁଛି ଦମୟନ୍ତୀ ଆଉ ଇଏ ସଂସାରରେ ନାହାନ୍ତି?
ଏଇଟା ଗୋଟେ ଦୁଃଖଦ ଖବର। ତା ମାଆଠୁ କାଲି ଆମେ ଶୁଣିଲୁ। କାଲି ମାନେ ଶୁଣିଲି ଯେତେବେଳେ ବୋର୍ଡ଼ ପରୀକ୍ଷା ଥିଲା, ମୁଁ ଜାଣିନଥିଲି। ତାପରେ 1:30 ଫୋନ୍ କଲା ପରେ ସେ ଖବର ଆମେ ଜାଣିଲୁ। ଜାଣିଥିଲି ସେ ଦେହ ଖରାପ ଥିଲା। ଆମେ ତା ସହିତ 3 ମାସ, ଲଗାତାର 3 ମାସ ସହିତ କଣ୍ଟାକ୍ଟରେ ଥିଲୁ। କାଲି ତ ପୁରା ଭାରି ବ୍ୟସ୍ତ ଲାଗିଲା। ଆଉ ତ ରାତିରେ ଏଇଭଳିଆ ରାତିରେ ନ୍ୟୁଜ୍ଟା ବି ଯେତେବେଳେ ଚ୍ୟାନେଲ୍ ଅନ୍ କଲା ବେଳକୁ ବି ବାରମ୍ବାର ତିନି ଚାରି ଥର ଖାଲି ରିପିଟ୍ ତା ବିଷୟରେ ହିଁ ଆମେ ଦେଖିଛୁ। ଭାରି କଷ୍ଟ ଲାଗିଲା ଆଉ। କିନ୍ତୁ ଏତିକି ଆମକୁ ବହୁତ ଗର୍ବିତ ଆମେ ତା ପାଇଁ ଯେ ସେ ଆମ ଛୁଆଟା, ମାନେ ତାର ଅଙ୍ଗ ଯେମିତି ଆଉ ଜଣଙ୍କ ଶରୀରରେ ଲାଗୁଛି, ସେ ଆକ୍ଚୁଆଲି ଯାଇନି, ସେ ଆଉ ଅନ୍ୟ ଜଣଙ୍କ ଶରୀରରେ ହିଁ ସେ ବଞ୍ଚିକି ଅଛି।
ଆପଣ କହିଲାକୁ ରୁନ୍ଧି ହେଇ ପଡ଼ୁଛନ୍ତି, ଆଖିରୁ ଲୁହ ବୋଲ ମାନୁନି ଆଉ।
ନାଇଁ, ମୋର ତ ଗୋଟିଏ କ୍ଲାସ୍ ପିଲା ସେ। ମୁଁ ଗୋଟେ କ୍ଲାସ୍ ପିଲା ନୁହଁ, ହୋଲ୍ କ୍ଲାସ୍ ସ୍କୁଲଟା ହିଁ ଆମର ସମସ୍ତଙ୍କର ପିଲା। ଆମେ ସମସ୍ତଙ୍କୁ ପ୍ରାୟ କଣ୍ଟାକ୍ଟରେ ଅଛୁ, ଜାଣିଛୁ ବି, ତେଣୁ।
କଷ୍ଟ ହେବା ସ୍ୱାଭାବିକ।
ଆଜ୍ଞା।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, ଝୁରୁଛନ୍ତି, ମନେ ପକାଉଛନ୍ତି ଦମୟନ୍ତୀକୁ ସମସ୍ତେ। ମ୍ୟାଡ଼ାମ୍, କଷ୍ଟ ଲାଗୁଛି, କାରଣ ଆପଣ ଆଖି ସାମ୍ନାରେ ଦେଖିଛନ୍ତି ତାଙ୍କୁ।
ଆଜ୍ଞା, ନିଶ୍ଚୟ ବହୁତ କଷ୍ଟ ଲାଗୁଛି। ଆମେ ତାକୁ ଆମ କ୍ଲାସ୍ ରୁମ୍ରେ ଦେଖୁଥିଲୁ, ହୁଏତ ଆଗକୁ ଆଉ ଦେଖିପାରିବୁନି, କିନ୍ତୁ ହେଲେ ବି ସେ ଆମ ସମସ୍ତଙ୍କ ଭିତରେ ରହିବ। ଆଉ ବହୁତ ହି ଭଲ ପିଲା ଥିଲା। ଆଉ ତା ଦେହ ଖରାପ ଦିନଠୁ ଆମେ ସବୁବେଳେ ତା ଫ୍ୟାମିଲି କଣ୍ଟାକ୍ଟରେ ଥିଲୁ, କେମିତି ଅଛି ତା ଦେହ। ଆଉ ଆଜି ତ ସେ ଚାଲିଯାଇଛି, ଆପଣମାନେ ଦେଖିବେ, କିନ୍ତୁ ସେ ଚାଲିଯାଇନି, ତା ଅଙ୍ଗ ଦେହ ଦାନ କରୁଛି, ସବୁଦିନ ପାଇଁ ଅମର ହେଇକି ରହିଲା। ତା ନାଁ ଆମ ସ୍କୁଲ ସହ ଜଡ଼ିତ, ସେଥିପାଇଁ ତ ତାକୁ ଆମେ କେବେ ଭୁଲି ପାରିବୁନି।
ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ଶିଖାନ୍ତି, ଦମୟନ୍ତୀ ଚାଲିଗଲା ପରେ ଅନେକ କଥା ଶିଖେଇଗଲା।
ସେ ଆମକୁ ଶିଖେଇ ଦେଲା କେତେ ମହତ୍ ଦାନ, ଅଙ୍ଗଦାନ ମହତ୍ ଦାନ ଆମେ ଖାଲି ଶୁଣିଛୁ, କିନ୍ତୁ ସେଇଟା ସେ କରିକି ଆଜି ଦେଖେଇ ଦେଇଗଲା। ତ ସିଏ ସମସ୍ତଙ୍କ ପାଇଁ ଉଦାହରଣ, ତା ସାଙ୍ଗମାନଙ୍କ ପାଇଁ, ଅନ୍ୟ ତା ସାନ ସାନ ଭାଇ ଭଉଣୀମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଦେଇଗଲା ଯେ ଅଙ୍ଗଦାନ ମାନେ କେତେ ମହତ୍ ଦାନ।
ଆପଣ ଗର୍ବରେ କହିବେ ଦମୟନ୍ତୀ ଆମ ଛୁଆ?
ହଁ, ଆମ ଛୁଆ। ଗର୍ବ ଆମେ ସେଥିପାଇଁ ଅନୁଭବ କରୁଛୁ। ପିଲାଟି ଚାଲିଯାଇଛି, କିନ୍ତୁ ତା'ର ଯେଉଁ ମହତ କାମ ପାଇଁ ସବୁଦିନ ପାଇଁ ଆମ ପାଖରେ ସେ ମନେ ରହିବ। ଆଉ ଆମେ ତାଠୁ କିଛି ଶିଖିବୁ ଏବଂ ପିଲାମାନେ ମଧ୍ୟ କିଛି ଶିଖିବେ।
ନିଶ୍ଚୟ ପିଲାମାନେ ଶିଖିବେ, ଶିକ୍ଷକ ଶିକ୍ଷୟିତ୍ରୀ ଶିଖିବେ। କିଛି ଛାତ୍ର ଛାତ୍ରୀ ଅଛନ୍ତି ଯେଉଁମାନେ ତାଙ୍କ ସହିତ ସମୟ ବିତେଇଛନ୍ତି, ସେଇ ଛାତ୍ରୀଙ୍କ ସହିତ କଥା ହେବା, ଯେଉଁମାନେ ତାଙ୍କର ସହପାଠୀ, ତାଙ୍କ ସହିତ ମିଶିକି ରହୁଥିଲେ, ଖେଳୁଥିଲେ ଆଉ ସମୟ ମଧ୍ୟ ବିତାଉଥିଲେ। ଆପଣ ତାଙ୍କର ସାଙ୍ଗ?
ସିଏ ଆଉ ଏଇ ଗ୍ରହଣରେ ନାହିଁ, ଆମେ ବହୁତ ଦୁଃଖିତ। ଆଉ ସିଏ ଯେଉଁ କାମ କରିଦେଇକି ଯାଇଛି ସେ
ସାଙ୍ଗସାଥି ମିଶିକି ଖେଳୁଥିଲେ, ମିଶିକି ସମୟ ବିତାଉଥିଲେ, ଆଉ ଆଜି ସାଥିରେ ନାହାନ୍ତି ଦମୟନ୍ତୀ, କିନ୍ତୁ ସେ ମୁହୂର୍ତ୍ତ ସବୁ ମନେ ପଡ଼ିଯାଉଛି।
ଆଜ୍ଞା, ମୁଁ ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଦୁଃଖିତ ଯେ ଦମୟନ୍ତୀ ଆଉ ଆମ ଗହଣରେ ନାହିଁ। ଆମେ ଗର୍ବ ବି ମଧ୍ୟ, ସିଏ ଆମ ଏଇ ସ୍କୁଲରେ ପଢ଼ିଛି, ସିଏ ଆମ ପାଇଁ ଏକ ଉଦାହରଣ ବି ସାଜିଛି।
ଆପଣ ବି ମିଶିକି?
ଆଜ୍ଞା, ମୁଁ ବି ମିଶିଛି। ସମସ୍ତେ ଆମେ ତା ସହିତ ମିଶିଥିଲୁ। ଭଲ ପିଲାଟା ଥିଲା।
ଏମିତି କୋଉ କଥା ଅଛି ଆପଣ ଭୁଲି ପାରିବେ ନାହିଁ ଦମୟନ୍ତୀ?
ସେ ସବୁବେଳେ ଶାନ୍ତ, କାହା ସହିତ ବି ବେଶୀ ମାନେ ଝଗଡ଼ା ନାହିଁ, କାହା ସହିତ କଳି କଜିଆ ନାହିଁ, ସବୁବେଳେ ଚୁପଚାପ ରହେ। ଆଉ ସେ କାହା ସହିତ ବି ଖରାପ କଥା ସେ କେବେ କରେ, ସବୁବେଳେ ଧୀର ସ୍ଥିର ଭାବରେ ବସିଥାଏ, କାହା ସହିତ ବି ଗପେନି, ନିଜେ ପାଠ କରେ।
ସେ ଚେହେରା ମନେ ପଡ଼ିଯାଉଛି ଦମୟନ୍ତୀ? ଦମୟନ୍ତୀ ସହିତ ବିତେଇଥିବା ସମୟ ମନେ ପଡୁଛି ଏବେ?
ଆଜ୍ଞା, ଭଲ ପିଲା ଥିଲେ। ମିଶିକି ବହୁତ ମିଶୁଥିଲେ, ଶାନ୍ତଶିଷ୍ଟ ପିଲାଟା। ବହୁତ ଖୁସି ଲାଗୁଛି ଯେ ସାହାଯ୍ୟ
ଆମେ କିଛି ଫଟୋ ଦେଖିଲୁ, ସେ ସବୁବେଳେ ହସ ହସ ଚେହେରା ରହୁଥିଲା।
ଆଜ୍ଞା, ସେ ସବୁବେଳେ ଖୁସିରେ ରୁହନ୍ତି, ହସ ହସ ମୁହଁରେ ରୁହନ୍ତି। ତାଙ୍କ ହସ ବହୁତ ଭଲ।
ସେ ହସ ହୁଏତ ଏ ଅନୁଷ୍ଠାନ ଆଉ ଦେଖିବ ନାହିଁ, ସେ ଏଇଠି ବସିଥିବା ସମୟ ମଧ୍ୟ ସେ ଦେଖିବ ନାହିଁ, କିନ୍ତୁ ଏବେ ଏଇ ମାଟି, ଏଇ ଅନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ ସଭିଏଁ ଝୁରିବେ ଦମୟନ୍ତୀକୁ, କାରଣ ଦମୟନ୍ତୀ ଚାଲିଯିବା ପରେ ଯେଉଁ ମହତ୍ କାମ କରିଛନ୍ତି, ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣା।